ଜୁହାର, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। କିସ୍ ଓ କିଟ୍ ପକ୍ଷରୁ ବରଗଡ଼ ଜିଲ୍ଲାରେ ମିନି ମାରାଥନ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ ପତାକା ଦେଖାଇ କାର୍ଯ୍ୟକ୍ରମକେ ଶୁଭ ଆରମ୍ଭ କରିଥିଲେ। ମିନି ଷ୍ଟାଡିୟମରେ ଛାତ୍ରଛାତ୍ରୀମାନେ ଦୌଡ଼ି କରି ବରଗଡ଼ ସହର ବୁଲିକରି ମିନି ଷ୍ଟାଡିୟମକେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଗୋଟେ ସଭା ହୋଇଥିଲା। ଏହି ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ସନ୍ତୋଷ କୁମାର ପଣ୍ଡା, ଉପସଭାପତି ଫାଓ ରବିନାରାୟଣ ପଣ୍ଡା ଓ କିସ୍ର ଜିଲ୍ଲା ସଂଯୋଜକ ନିକାଶ ଚନ୍ଦ୍ର ଷଡ଼ଙ୍ଗୀ, କିସ୍ ଅଭିଭାବକ ସଂଘର ଜିଲ୍ଲା ସଭାପତି ତ୍ରିଲୋଚନ ଭୁଏ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ତ୍ରିଲୋଚନ ଭୁଏ। ସଭା ଶେଷରେ ନିକାଶ ଚନ୍ଦ୍ର ଷଡ଼ଙ୍ଗୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସ୍ୱାଙ୍ଗ କରିଥିଲେ। ଯେଉଁ ଆଗକେ ଏ ଭିଡ଼ିଓ ମାଧ୍ୟମରେ ଦେଖମା।
ଟିଭି ତରଫରୁ ଯେନ୍ ପ୍ରୟାସ ଚାଲିଛେ, ସମସ୍ତଙ୍କର ହାତ ନିଶ୍ଚିତ ରୂପରେ ବଢ଼ବା, ଆଗାମୀ ଦିନରେ ଶିକ୍ଷାର ପ୍ରଚାର ହେବା। ତ ମୁଁ ପହଲା ଅନୁରୋଧ କରମି, ଯେନ୍ ଛାତ୍ରଛାତ୍ରୀ ମାନେ ଆଜି ମିନି ମାରାଥନରେ ଯୋଗ ଦେଇଛନ୍, ତାଙ୍କର ଉଦ୍ଦେଶ୍ୟ ନେଇକିରି ଆମର ଯିଏ ଆଜି ମୁଖ୍ୟ ଅତିଥି ଅଛନ୍ ବରଗଡ଼ ଉପଜିଲ୍ଲାପାଳ, ସେ ଦୁଇ ପଦ ପହଲା କହିବେ, ତାପରେ ଆମେ କାର୍ଯ୍ୟକ୍ରମ ଆଗକେ ବଢ଼ମା।
ଧନ୍ୟବାଦ। ଆଜି ମିନି ମାରାଥନ୍ କାର୍ଯ୍ୟକ୍ରମ କରାହେଉଛି। ଇ ଗହଣରେ ଉପସ୍ଥିତ ସମସ୍ତ ଅଫିସିଆଲ ସମସ୍ତଙ୍କୁ ଜୁହାର, ନମସ୍କାର। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ମୋର ଶୁଭାଶୀର୍ବାଦ। କଥା ଅଛି ଯେ ଶିକ୍ଷା ଯେନ୍ମାନେ ପାଇସନ୍, ସେମାନେ ବହୁତ ଧନ୍ୟ ମନେ କରସନ୍। ଆଉ ଇ ମନ୍ତ୍ରକେ ନେଇକରି ଭାରତ ସରକାର ମଧ୍ୟ ରାଇଟ୍ ଟୁ ଏଜୁକେସନ୍ କରିଛନ୍, ଯେନ୍ଥିରେ ସମସ୍ତେ ଶିକ୍ଷାରୁ କେହି ବଞ୍ଚିତ ନାଇଁ ହେବା କଥା, ସମସ୍ତେ ଶିକ୍ଷା ପାଇବା କଥା। ଆଜି ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି କିଟ୍, କିସ୍ ଏବଂ କଳିଙ୍ଗ ଟିଭି ତରଫରୁ ଆୟୋଜିତ କାର୍ଯ୍ୟକ୍ରମ mini marathon education for all। ସମସ୍ତେ ଇ ବାର୍ତ୍ତା ବରଗଡ଼ ଜିଲ୍ଲା, ବରଗଡ଼ର ପୁରପଲ୍ଲୀ ସବୁ ଜାଗାରେ ଏଇ ବାର୍ତ୍ତାଟା ପହଞ୍ଚୁ, ଇ କଥା କହିକରି ମୁଇଁ ଆପଣଙ୍କୁ ଆପଣମାନଙ୍କର ଏଇ ମିନି ମାରାଥନ୍କେ ସବୁ ଜାଗାରେ ପହଞ୍ଚେଇ ପାରୁନ୍, ଏତିକି କହିକରି ଏ ପ୍ରୋଗ୍ରାମଟାକେ ଆଗକେ ନେବାର୍ ଲାଗି ମୁଇଁ ମୋର ମାଇକ୍ଟା ହସ୍ତାନ୍ତର କରୁଛେଁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ମିନି ମାରାଥନରେ ସମସ୍ତେ ଯୋଗ ଦେଇଦେବାର୍ ଲାଗି।